ନର୍ସିଂ ଅଫିସରଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ରାତି 11:30ରୁ କାର୍ଯ୍ୟରେ ଯୋଗଦାନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା ସଫଳ। 4 ଦିନ ହେଲାଣି ସାରା ରାଜ୍ୟରେ 16,000 ନର୍ସିଂ ଅଫିସର କରିଥିଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ମହିଳା ବିରୋଧୀ ହିଂସାକୁ ସରକାର କରିବେନି ବରଦାସ୍ତ। ଏସ୍ପି ସମ୍ମିଳନୀରେ ରୋକଠୋକ ଶୁଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ରାତି ଅଧରେ ବି ପୋଲିସ ଶୁଣିବ ଅଭିଯୋଗ, ଲୋକଙ୍କୁ କରିବ ଉତ୍ତମ ବ୍ୟବହାର। ଡିଜିପିଙ୍କୁ ରିପୋର୍ଟ କାର୍ଡ ଦେବେ ଏସ୍ପି। ବିଭିନ୍ନ ଥାନାକୁ ଦିଆଯିବ 9000 ବାଇକ୍। ଭୁବନେଶ୍ୱର ବିଜେଡିରେ ବିଦ୍ରୋହ ନେଇ ସଂକେତ। ରାଜଧାନୀରେ 27 କର୍ପୋରେଟରଙ୍କ ଗୁପ୍ତ ବୈଠକକୁ ନେଇ ଜୋର ଧରିଲା ଚର୍ଚ୍ଚା। କର୍ପୋରେଟରଙ୍କ ନୃପେଶ ନାୟକଙ୍କର ସଫେଇ, କନ୍ଦଳ ନୁହେଁ ଥିଲା ଅଭିମାନ। ରାଜନୀତି ସମୀକ୍ଷକ କହିଲେ, ଦଳରେ ଫାଟ ଥିବା କଥା ଇସାରା କରୁଛି ସମାନ୍ତରାଳ ବୈଠକ। ଝାଡ଼ଖଣ୍ଡରେ ନିର୍ବାଚନ, ଓଡ଼ିଶାରେ ଚର୍ଚ୍ଚା। ରାଜ୍ୟପାଳଙ୍କୁ ହିମନ୍ତ ବିଶ୍ୱଶର୍ମା ଭେଟିବା ପରେ କ'ଣ ରହିବ ରଘୁବରଙ୍କର ଭୂମିକା, କଳ୍ପନା ଜଳ୍ପନା। ମନମୋହନ କହିଲେ, କ୍ୟାମ୍ପେନ୍ ପାଇଁ ଯିବେ ଓଡ଼ିଶାର ଆଦିବାସୀ ନେତା। ମୁଖ୍ୟମନ୍ତ୍ରୀ ମୋହନଙ୍କ ଗସ୍ତ ସୂଚୀ ଚୂଡ଼ାନ୍ତ। ଲେବାନନକୁ ଶକ୍ତ ଝଟକା। ଇସ୍ରାଏଲ ଆଟାକରେ ହିଜବୁଲ୍ଲା ମୁଖ୍ୟ ନସରଲ୍ଲା ନିହତ। ସୋସିଆଲ ସାଇଟ୍ ଏକ୍ସରେ ସ୍ପଷ୍ଟ କଲା ଆଇଡିଏଫ୍। କହିଲା, ବିଶ୍ୱରେ ଆତଙ୍କ ସୃଷ୍ଟି କରିବାକୁ ଆଉ ଜୀବିତ ନାହିଁ ନସରଲ୍ଲା। ରାତି ସାରା ହିଜବୁଲ୍ଲା ଠିକଣାରେ ବୋମା ମାଡ଼। ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲା ଇରାନ। ସଦସ୍ୟତା ସଂଗ୍ରହ ଅଭିଯାନ ନେଇ ଅଘୋଷିତ ରେସ୍। ବିଜେପିର 1 କୋଟିକୁ ବିଜେଡିର 1.5 କୋଟି ଲକ୍ଷ୍ୟ। ତୃଣମୂଳ ସ୍ତରରେ ଲୋକଙ୍କୁ ଯୋଡ଼ିବା ପାଇଁ ଦୁଇ ଦଳର ମାଷ୍ଟର ପ୍ଲାନ୍। ପୂଜା ପେଣ୍ଡାଲ ପାଖରେ କ୍ୟାମ୍ପ ଖୋଲିବ ବିଜେପି। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା।